ୟୁନୁସକୁ କେବଳ ଶେଖ ହସିନା କହୁନାହାନ୍ତି, ସେ ଦେଶର ଆର୍ମି ଚିଫ୍ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ଗାଦି ଛାଡ଼। ଶେଖ ହସିନା ଯୋଉ କଥା କହିଛନ୍ତି କି ବାଂଲାଦେଶକୁ ଆମେରିକା ସାମ୍ନାରେ ବିକ୍ରି କରିଦିଆଯାଉଛି, ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଆମେରିକାକୁ ଦୂରରେ ରହିଲା, ତାକୁ ଏସିଆର ବାଂଲାଦେଶର ଗୋଟେ ଦ୍ୱୀପ କ'ଣ ପାଇଁ ଦରକାର? ଯଦି ଆମେରିକା ସେଇ ଦ୍ୱୀପଟିକୁ ନେଇଯାଏ, ତେବେ କେବଳ ବଙ୍ଗୋପସାଗରରେ ନୁହଁ, ମଲାକା ଷ୍ଟ୍ରେଟ୍ କଥା କହିପାରିବା ଏବଂ ଯେଉଁ ସି ଟ୍ରେଡ୍ ରହିଥାଏ ବା ଆମେ ଯେଉଁ ଜାହାଜ ଗୁଡ଼ିକ ଯାଇଥାଏ, ସି ଟ୍ରେଡ୍ ଯେଉଁ ହୋଇଥାଏ, ତା ଉପରେ କଣ୍ଟ୍ରୋଲ ରଖିପାରିବ କିଏ? ଆମେରିକା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ବଡ଼ ଟାର୍ଗେଟ ଏବେର ଯେଉଁ କାମଚଳା ସରକାର ରହିଛନ୍ତି ମହମ୍ମଦ ୟୁନିସ୍ଙ୍କର, ତାଙ୍କୁ ସେ କହିଛନ୍ତି ସେ ବାଂଲାଦେଶକୁ ଆମେରିକା ସାମ୍ନାରେ ବିକ୍ରି କରିଦେଇଛନ୍ତି। ଏ ବଡ଼ ଆରୋପ ଲଗେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଯେଉଁଭଳି ଭାବରେ ନାଟକୀୟ ଭଙ୍ଗୀରେ ଆମେ ଦେଖିଲେ କି ଯେଉଁଭଳି ଭାବରେ ଶେଖ ହସିନା ନିଜ ଦେଶ ଛାଡ଼ି ଆସିଥିଲେ ଏବଂ ଏବେ ଯେଉଁ ଇଣ୍ଟରିମ୍ ସରକାର ମହମ୍ମଦ ୟୁନିସ୍ ଚଳାଉଛନ୍ତି, ସେ ଭିତରେ ବଡ଼ ଆରୋପ ଲଗେଇଛନ୍ତି କି ବାଂଲାଦେଶକୁ ଆମେରିକାକୁ ବିକ୍ରି କରିଦେଇଛନ୍ତି ମହମ୍ମଦ ୟୁନିସ୍। ଆମେ ଆସିବା କୋଉ କଥାକୁ ନେଇକି ସେ କହିଛନ୍ତି ଏଭଳି ଭାବରେ। ତା ପୂର୍ବରୁ ଶେଖ ହସିନା ମହମ୍ମଦ ୟୁନିସ୍କୁ କଡ଼ା ଭର୍ତ୍ସନା କରିଛନ୍ତି ଏବଂ ସେ ଏତିକି କହିଛନ୍ତି କି ମହମ୍ମଦ ୟୁନିସ୍ ସେ ସରକାରରେ ଟେରୋରିଷ୍ଟ ବା ମିଲିଟାଣ୍ଟ ମାନଙ୍କୁ ଆଶ୍ରୟ ଦେଉଛନ୍ତି। ସରକାର ତିଆରି ଯେଉଁ ସେ କରିଛନ୍ତି, କାମଚଳା ସରକାର ତିଆରି କରିଛନ୍ତି, ସେ କାମଚଳା ସରକାର କିଛି କାମ କରୁନାହିଁ, ମିଲିଟାଣ୍ଟ ମାନଙ୍କୁ ଆଶ୍ରୟ ଦେଉଛି। ଶେଖ ହସିନାଙ୍କ ଯେଉଁ ଦଳ ରହିଛି ଆୱାମୀ ଲିଗକୁ ବ୍ୟାନ୍ କରାଯାଇଛି ଏବଂ ସେ ଦେଶରେ ଯେଉଁ ଅରାଜକତା ସୃଷ୍ଟି ହୋଇଥିଲା, ତାପରେ ଯେଉଁ କାମଚଳା ସରକାର ବା ଇଣ୍ଟରିମ୍ ସରକାର ଆସିଥିଲା, ସେ ସରକାର କୌଣସି କାମ କରୁନାହିଁ ବୋଲି ଶେଖ ହସିନା କହିଛନ୍ତି। ଦର୍ଶକ ବନ୍ଧୁ, ଆମେ କହିବା କି ଶେଖ ହସିନା ଆସିବା ପରେ ଯେଉଁଭଳି ଭାବରେ ପ୍ରତିବାଦ ଆରମ୍ଭ ହୋଇଥିଲା ଏବଂ ସେତେବେଳେ ଗୋଟେ କାମଚଳା ସରକାର ମହମ୍ମଦ ୟୁନୁସ୍ ଆଣିଥିଲେ, ଏବେ କିନ୍ତୁ ମହମ୍ମଦ ୟୁନୁସ୍କୁ କେବଳ ଶେଖ ହସିନା କହୁନାହାନ୍ତି, ସେ ଦେଶର ଆର୍ମି ଚିଫ୍ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ଗାଦି ଛାଡ଼, କାରଣ ଆର୍ମି ଏ ଜାଗାରେ ଇଲେକ୍ସନ ଜଲ୍ଦି କରାଯାଉ ସେ ଚାହୁଁଛି ଏବଂ ଆର୍ମିର କାମ ବର୍ଡରରେ ଏ ଲୋକଙ୍କର ପ୍ରତିବାଦ ଦେଖିବା ପାଇଁ, ପ୍ରତିବାଦରେ ପ୍ରୋଟେକ୍ସନ ଦେବା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ କରିବା ପାଇଁ ଆର୍ମିର କାମ ନୁହଁ। ଏବେ ଆମେ ଆସିବା ଶେଖ ହସିନା ଯେଉଁ କଥା କହିଛନ୍ତି କି ବାଂଲାଦେଶକୁ ଆମେରିକା ସାମ୍ନାରେ ବିକ୍ରି କରିଦିଆଯାଉଛି, ସେ ପଏଣ୍ଟକୁ ଆସିବା। ସେ ପଏଣ୍ଟଟି ହେଉଛି ଦର୍ଶକ ବନ୍ଧୁ, କିଛି ଆମେ କହିବା ଶେଖ ହସିନା ଥିବା ସମୟରେ ମଧ୍ୟ ଏ ପଏଣ୍ଟ ସାମ୍ନାକୁ ଆସିଥିଲା, ଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ସେ ଘଟଣା ହେଉଛି କି ସେଣ୍ଟ ମାର୍ଟିନ୍ସ ଯେଉଁ ଆଇଲ୍ୟାଣ୍ଡ ରହିଛି, ଯେଉଁ ଦ୍ୱୀପ ରହିଛି ବାଂଲାଦେଶ ପାଖରେ, ସେ ସେଣ୍ଟ ମାର୍ଟିନ୍ସ ଦ୍ୱୀପକୁ ଆମେରିକା କିଣିବା ପାଇଁ ଚାହୁଁଛି ଏବଂ ଅନେକ ଦିନ ପୂର୍ବରୁ ମଧ୍ୟ ଶେଖ ହସିନା ଯେତେବେଳେ ଥିଲେ ସେ ସମୟରେ ମଧ୍ୟ ସେ ଅଫର ତାଙ୍କୁ ଦିଆଯାଇଥିଲା କି ସେଣ୍ଟ ମାର୍ଟିନ୍ସ ଆଇଲ୍ୟାଣ୍ଡ ବା ସେଣ୍ଟ ମାର୍ଟିନ୍ସ ଯେଉଁ ଦ୍ୱୀପ ରହିଛି ତାହା ଆମେରିକା କିଣିବା ପାଇଁ ଚାହୁଁଛି, କିନ୍ତୁ ଶେଖ ହସିନା ତାକୁ ଦେଇନଥିଲେ। ଶେଖ ହସିନା ଏବେ ଏତିକି ମଧ୍ୟ କହିଛନ୍ତି କି ସେଣ୍ଟ ମାର୍ଟିନ୍ସ ଆଇଲ୍ୟାଣ୍ଡ ନେବା ପାଇଁ ବା ବାଂଲାଦେଶର କିଛି ଜମି ନେବା ପାଇଁ ପୂର୍ବରୁ ଆମେରିକା ଚେଷ୍ଟା କରିଥିଲା, କିନ୍ତୁ ଶେଖ ହସିନାଙ୍କ ବାପା ଯିଏ ମୁଜିବୁର ରହମାନ, ସେ ମଧ୍ୟ କେବେ ଦେଇନଥିଲେ ଏବଂ ସେ ଯେହେତୁ ତାଙ୍କ ଝିଅ, ସେ ମଧ୍ୟ ତାଙ୍କ ଦେଶର ଗୋଟେ ଇଞ୍ଚ ଜମି କାହାକୁ ଦେବା ପାଇଁ ଚାହିଁବେ ନାହିଁ ଏବଂ ସେ କେବେ କରେଇ ଦେଇନାହାନ୍ତି। ଏବେର ଯେଉଁ ସରକାର ଅଛି, ସେ ସରକାର ନିଜର ଲାଭ ପାଇଁ ଏ କାମଚଳା ସରକାର ଆମେରିକା ସାମ୍ନାରେ ବିକ୍ରି ହୋଇଯାଇଛି ବୋଲି ଯେଉଁ ବଡ଼ ଆରୋପ ଲଗେଇଛନ୍ତି ଶେଖ ହସିନା। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଆମେରିକାକୁ ଦୂରରେ ରହିଲା, ତାକୁ ଏସିଆର ବାଂଲାଦେଶର ଗୋଟେ ଦ୍ୱୀପ କ'ଣ ପାଇଁ ଦରକାର? ସେଇ ପ୍ରଶ୍ନର ଉତ୍ତର ଯଦି ଆମେ ରଖିବା ପାଇଁ ଚାହିଁବା, ତାହେଲେ ସେଣ୍ଟ ମାର୍ଟିନ୍ସ ଆଇଲ୍ୟାଣ୍ଡ ବା ସେଣ୍ଟ ମାର୍ଟିନ୍ସ ଯେଉଁ ଦ୍ୱୀପ ରହିଛି, ତାହା ବାଂଲାଦେଶ ମିଆଁମାର ପାଖରେ ରହିଛି।
ଯାହାକି କୋରାଲ ରିଫ୍ ଯୋଉ କୁହାଯାଏ, କୋରାଲ ରିଫ୍ ଯାହାକୁ କି ସମୁଦ୍ରର ଡାଇମଣ୍ଡ କୁହାଯାଏ, ସେ କୋରାଲ ରିଫ୍ ସେ ଜାଗାରେ ଅଛି। ଫିସିଂ ଆକ୍ଟିଭିଟି ହୁଏ, ଚାଷ, କୋକୋନଟ୍ ହଉ ବା ଆମେ କହିବା ନଡ଼ିଆ ଏବଂ ଚାଉଳ, ଏମିତି ଅନେକ ଚାଷ ସେ ଜାଗାରେ ହେଇଥାଏ। ଲୋକ ବହୁତ କମ୍ ରହନ୍ତି ସେ ଜାଗାରେ। ଗୋଟେ ଛୋଟିଆ ଦ୍ୱୀପଟେ ଏବଂ ସେ ଦ୍ୱୀପକୁ ନେଇକି କାହିଁକି ଆମେରିକା ଚାହୁଁଛି, ଯଦି ତାର ଆମେ ଜାଗାକୁ ଆସିବା, ଆମକୁ ସେ ଜାଗାର ଭୂଗୋଳକୁ ଯିବା ପାଇଁ ପଡ଼ିବ। ସେଣ୍ଟ ମାର୍ଟିନ୍ସ ଆଇଲ୍ୟାଣ୍ଡ ଯେଉଁଭଳି ଭାବରେ ବାଂଲାଦେଶ ପାଖରେ ରହିଛି, ମିଆଁମାର ପାଖରେ କକ୍ସ ବାଜାର ଉପରେ ରହିଛି, ତ ଆମେ କହିବା କି ବାଂଲାଦେଶ ସେଇ ଆଇଲ୍ୟାଣ୍ଡଟି ଏଇଥିପାଇଁ ଷ୍ଟ୍ରାଟେଜିକ୍ ହେଇଯାଉଛି, ଯଦି ଆମେରିକା ସେଇ ଦ୍ୱୀପଟିକୁ ନେଇଯାଏ ତେବେ କେବଳ ବଙ୍ଗୋପସାଗରରେ ନୁହଁ, ମଲାକା ଷ୍ଟ୍ରେଟ୍ କଥା କହିପାରିବା ଏବଂ ଯେଉଁ ସି ଟ୍ରେଡ୍ ରହିଥାଏ ବା ଆମେ ଯେଉଁ ଜାହାଜ ଗୁଡ଼ିକ ଯାଇଥାଏ, ସି ଟ୍ରେଡ୍ ଯେଉଁ ହୋଇଥାଏ, ତା ଉପରେ କଣ୍ଟ୍ରୋଲ ରଖିପାରିବ କିଏ? ଆମେରିକା। ଏବଂ ଆମେରିକା ତା ଉପରେ ମାନେ ଯେଉଁ ସେଣ୍ଟ ମାର୍ଟିନ୍ସ ଆଇଲ୍ୟାଣ୍ଡରେ ଗୋଟେ ଏୟାର ବେସ୍ କରିବା ପାଇଁ ଚାହୁଁଛି ବୋଲି ଯାହା ବିଶେଷଜ୍ଞ ଏବଂ ପ୍ରତିରକ୍ଷା ବିଶେଷଜ୍ଞମାନେ କହୁଛନ୍ତି। ଯଦି ସେ ଜାଗାରେ ତାର ଗୋଟେ ବେସ୍ ବନେଇ ଦିଏ, ଆର୍ମି ବେସ୍ ବା ଏୟାର ବେସ୍ ବନେଇ ଦିଏ ଆମେରିକା, କେବଳ ଯେ ଚାଇନା ନୁହଁ, ଚାଇନା ସହିତ ରଷିଆ, ଭାରତ, ତମାମ ଦେଶ ଉପରେ ନଜର ରଖିପାରିବ ଆମେରିକା। ତ ଆମେରିକାର ୟା ପଛରେ ଯୋଉ ଇଚ୍ଛା ରହିଛି କି ସେ ଏସିଆ ଭିତରେ ବାଂଲାଦେଶ ପାଖରେ ସେଣ୍ଟ ମାର୍ଟିନ୍ସ ଆଇଲ୍ୟାଣ୍ଡ ଉପରେ ଏଇଥିପାଇଁ ସେ ଆଖି ପକେଇଛି, ସେ ଭାରତ, ଚାଇନା, ରଷିଆ ତମାମ ଦେଶ ଉପରେ ତାର ନଜର ରଖିପାରିବ। ଯୋଉ ସେଣ୍ଟ ମାର୍ଟିନ୍ସ ଆଇଲ୍ୟାଣ୍ଡ ରହିଛି, ସେ ସେଣ୍ଟ ମାର୍ଟିନ୍ସ ଆଇଲ୍ୟାଣ୍ଡ ଦ୍ୱାରା ସେ ବଙ୍ଗୋପସାଗର, ମଲାକା ଷ୍ଟ୍ରେଟ୍ କଥା କହିବା, ସାଉଥ ଚାଇନା ସି, ଯୋଉ ସାଉଥ ଚାଇନା ସି କୁ ନେଇକି ଏତେ ଆମେ କହିବା ଝଡ଼ ସୃଷ୍ଟି ହେଇଥିଲା ମଝିରେ, ସେ ସାଉଥ ଚାଇନା ସି କଥା କହିବା, ଇଣ୍ଟରନ୍ୟାସନାଲ ସି ଟ୍ରେଡ୍ ଯାହା ବ୍ୟବସାୟ ହୋଇଥାଏ, ଅନେକ ଜାହାଜ ଯାଇଥାଏ, ତା ଉପରେ କଣ୍ଟ୍ରୋଲ ରଖିବା, ଏ ତମାମ ଜିନିଷ ରହିଛି ଯୋଉଥିପାଇଁ ଆମେରିକା ନଜରରେ ସେଣ୍ଟ ମାର୍ଟିନ୍ସ ଆଇଲ୍ୟାଣ୍ଡ ରହିଛି। ତ ଏବେ ଯୋଉ କଥା ସାମ୍ନାକୁ ଆସୁଛି କି ଆମେରିକା ଚାହୁଁଛି ହାତେଇବା ପାଇଁ ସେଣ୍ଟ ମାର୍ଟିନ୍ସ ଆଇଲ୍ୟାଣ୍ଡ। ଆପଣ ଏହା ଉପରେ ଗୁଗଲରେ ବି ସର୍ଚ୍ଚ କରିପାରିବେ, ଜାଣିପାରିବେ ଆପଣ ତମାମ ଜିନିଷ ଉପରେ, ୟା ଉପରେ ଅଧିକ ଆପଣ ରିସର୍ଚ୍ଚ କରିପାରିବେ, ୟା ଉପରେ ଅଧିକ ପଢ଼ିପାରିବେ। କିନ୍ତୁ ଏବେ ଯୋଉ ଖବର ସାମ୍ନାକୁ ଆସୁଛି କି ସେଣ୍ଟ ମାର୍ଟିନ୍ସ ଆଇଲ୍ୟାଣ୍ଡ ଆମେରିକା ନେବା ପାଇଁ ଚାହୁଁଛି ଏବଂ ଏବେର ଯୋଉ କାମଚଳା ସରକାର ସେ ବିଷୟରେ କାମ କରୁଛି ବୋଲି ଯାହା ଅଭିଯୋଗ ଆଣିଛନ୍ତି ଶେଖ ହସିନା। ଆଉ ଏଇ ଯଦି ଘଟଣା ସତ ହୁଏ ଏବଂ ଯଦି ଆମେରିକା ସେଣ୍ଟ ମାର୍ଟିନ୍ସ ଆଇଲ୍ୟାଣ୍ଡ ନିଏ, ତେବେ କେବଳ ଯେ ବାଂଲାଦେଶ ନୁହଁ, ଏହା ଚାଇନା ନୁହଁ, ରଷିଆ ନୁହଁ, ଭାରତ ପାଇଁ ବି ଏକ ଥ୍ରେଟ୍ ହେଇପାରେ। ଆମେ ଏହା କହିପାରିବା, ଯେଉଁଭଳି ଭାବରେ ବଙ୍ଗୋପସାଗରରେ ଯଦି ଆମେରିକା ତାର ସର୍ଭେଲେନ୍ସ, ତାର ଏୟାର ବେସ୍ ବା ମିଲିଟାରୀ ବେସ୍ ଯଦି ସେ ଜାଗାରେ କରେ, ତାହେଲେ ତମାମ ଦେଶ ପାଇଁ ଏହା ଗୋଟେ ଥ୍ରେଟ୍ ହେଇପାରେ। ତେଣୁ ଏବେ ଦେଖିବା ପାଇଁ ବାକି ରହିବ କି ବାଂଲାଦେଶର ଏବେ ସରକାର କ'ଣ କରୁଛି ଏବଂ ଯେମିତି ଏବେ ଆର୍ମି ପ୍ରେସର ଦେଇ ସାରିଲାଣି ମହମ୍ମଦ ୟୁନିସ୍ଙ୍କ ଗଭର୍ଣ୍ଣମେଣ୍ଟକୁ କି ଖୁବ୍ ଶୀଘ୍ର ଇସ୍ତଫା ଦିଅନ୍ତୁ ଏବଂ ଖୁବ୍ ଶୀଘ୍ର ନିର୍ବାଚନ ହଉ। ଏବଂ ଏପଟେ ଏଇ ଯୋଉ ଶେଖ ହସିନାଙ୍କର ଯୋଉ ଅଡିଓ ଏବେ ଭାଇରାଲ ହେଇଛି, ସେ ଭିଡ଼ିଓ କରିନାହାନ୍ତି, ଅଡିଓ କରିଛନ୍ତି ଏବଂ ଆୱାମୀ ଲିଗ୍ ତରଫରୁ ତାକୁ ପୋଷ୍ଟ କରାଯାଇଛି ତାଙ୍କ ଦଳ ତରଫରୁ। ତ ଏବେ ଦେଖିବା ପାଇଁ ବାକି ରହିବ କି ସେଣ୍ଟ ଯୋଉ ଆଇଲ୍ୟାଣ୍ଡ ରହିଛି, ସେ ଆଇଲ୍ୟାଣ୍ଡର କ'ଣ ଭବିଷ୍ୟତ ହେଉଛି ଏବଂ ତାର ଗତିବିଧି କ'ଣ ରହିଛି। ଭାରତ ମଧ୍ୟ ତା ଉପରେ ନଜର ରଖିଛି। ଦେଖିବା ପାଇଁ ବାକି ରହିବ ତାର ଭବିଷ୍ୟତ କ'ଣ ରହୁଛି। ଏବଂ ବାଂଲାଦେଶ ଯେହେତୁ ଆମର ପଡ଼ୋଶୀ ଦେଶ, ତାର ରାଜନୀତି ଏବଂ ତାର ପ୍ରତିଟି ଷ୍ଟେପ୍ ଭାରତ ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିର୍ଭର କରେ।